Sweet morning, 26 July, Friday. ଆଜିର ଶୁଭ ସମୟ ହେଉଛି 5ଟା 30ରୁ 6ଟା 15, 7ଟା 7ରୁ 8ଟା 38, 12ଟା 20ରୁ 2ଟା 55। ସନ୍ଧ୍ୟା ସମୟରେ 7ଟା 51ରୁ 9ଟା 8। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, କାମରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି।
ମାନଙ୍କର ମନକୁ ସବୁବେଳେ ନୂତନ ଚିନ୍ତା, ନୂତନ କାର୍ଯ୍ୟ କରିବାର ପ୍ରଣାଳୀ ସବୁବେଳେ ଆସୁଥାଏ। ସେମାନେ କେବେ ବୃଦ୍ଧ ହୁଅନ୍ତି ନାହିଁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ କୌଣସି କାମକୁ ଚ୍ୟାଲେଞ୍ଜ ନେଇପାରିବେ। ଆପଣ ବହୁତ ଚ୍ୟାଲେଞ୍ଜକୁ ମଧ୍ୟ ଜୟ କରିବେ। ଆପଣ ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ, ଏନର୍ଜେଟିକ୍ ରହିବେ। ବୃଷ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, ଖର୍ଚ୍ଚ ବି ଅଛି। କୌଣସି କଥାକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ୍ ଆଜି ପ୍ରୋବ୍ଲେମ୍ ଫିଲ୍ କରିବେ। ମିଥୁନ ରାଶି, ଆପଣଙ୍କୁ ଆଜି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଫେସ୍ କରିବାର କୌଣସି ଚାନ୍ସ ନାହିଁ। ଆପଣ ଏନର୍ଜେଟିକ୍ ରହିବେ ଆଉ କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଫୋନ୍ ଦ୍ୱାରା ସୁନ୍ଦର ସବୁ କାମ ବି କରିନେବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବିଜି ରହିବେ, କିଛି କିଣାକିଣି କରିବେ, ଘର ଦ୍ୱାର ସଜାଡ଼ିବେ, ଅଫିସ୍ କାମ ଆଜି ପେଣ୍ଡିଂ କାମକୁ କରିବେ। ଆପଣଙ୍କର ଫ୍ରେଣ୍ଡ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇନଭେଷ୍ଟମେଣ୍ଟ କରିବା ପାଇଁକି ଆଜି ପ୍ଲାନିଂ କରିବେ। ଯେଉଁମାନେ ଜବ୍ରେ ଅଛନ୍ତି, ଆପଣଙ୍କୁ ଏକ ପରିବର୍ତ୍ତନକୁ ପାଇଁକି କିଛି ପ୍ଲାନିଂ କରିବେ। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ଏଣ୍ଟରଟେନ୍ ଦିଗରୁ ଲାଭ ବି ପାଇବେ। ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଦିଗରୁ ଖର୍ଚ୍ଚରୁ ଆପଣ ଆଜି ସେଭ୍ ହେଇଯିବେ। କନ୍ୟା ରାଶି, ଆପଣ ଅଧିକ କାମ ଅଛି, ବିଜି ରହିବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଥଣ୍ଡା ହେଇପାରେ, ଆପଣ ଆଜି ଡିଷ୍ଟର୍ବ ରହିବେ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି। କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ପରିବାର ଲୋକ ସହଯୋଗ କରିବେ। କିଛି ଇମ୍ପୋର୍ଟାଣ୍ଟ ଦିଗରୁ ଆପଣ ଆଜି ନୂଆ ଷ୍ଟେପ୍ ନେବେ। ବିଛା ରାଶି, ଆପଣଙ୍କୁ ଆଜି ବିଜି ରହିବେ। ଫାଇନାନ୍ସିଆଲ ଆଜି କିଛି ଗେନ୍ ହେବ, ଫାଇନାନ୍ସିଆଲ କିଛି ଷ୍ଟେପ୍ ନେବେ। କୌଣସି କାର୍ଯ୍ୟକୁ ଆଜି ସିକ୍ରେଟିଭଲି କରିବା ପାଇଁକି ଆପଣ ଆଜି କିଛି ପ୍ଲାନିଂ କରିବେ। ଧନୁରାଶି, ଯାତ୍ରା ବହୁତ ଭଲ ରହିବ। ଆପଣଙ୍କୁ ସିନିୟର କୌଣସି ପର୍ସନ୍ ଗାଇଡ଼ କରିବେ। ଏକ ନୂଆ ଚ୍ୟାଲେଞ୍ଜକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ମକର ରାଶି, ଆଜ୍ ୟୁଜୁଆଲ୍ ଆପଣ ବହୁତ ବିଜି ରହିବେ, କିନ୍ତୁ ଆଜି ଏକ୍ସଟ୍ରା ବିଜି ରହିବେ। କାମ ଆଗକୁ ବଢ଼ିବ, ବିଭିନ୍ନ କାମ କରିବେ, ଏକ ନୂଆ ଦାୟିତ୍ୱ ମିଳିବ। ଏବେ ଆପଣଙ୍କର କ୍ୟାରିୟର ବହୁତ ବଢ଼ିଆ ଅଛି। କୁମ୍ଭ ରାଶି, ପବ୍ଲିକ କଣ୍ଟାକ୍ଟ ହେବ। ବିଭିନ୍ନ କାମକୁ ଆପଣ ବିଭିନ୍ନ ଦିଗରେ କରିକି ଲାଭ ମଧ୍ୟ ପାଇବେ। ନୂଆ ଏକ କଣ୍ଟାକ୍ଟ ଆପଣଙ୍କୁ ମିଳିଯିବ। ମୀନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। କୌଣସି କାମକୁ କରିବା ପାଇଁକି ଆପଣ ନୂଆ ଷ୍ଟେପ୍ ନେବେ। ଦୂର ଯାତ୍ରା ପାଇଁକି ପ୍ଲାନିଂ ମଧ୍ୟ କରିବେ। ଯଦି ବି କୌଣସି କଥାକୁ ନେଇକି ସବୁବେଳେ ଭୟ ଆସୁଛି ମନରେ, ଆପଣ ଲଗାତାର 8 ଦିନ ଗୋଟେ କୁକୁରକୁ କ୍ଷୀର ପିଇବାକୁ କିଛି ଦିଅନ୍ତୁ, ମନରୁ କିଛି ଭୟ ଦୂର ହେଇଯିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।